ଗାଇସ୍, ବହୁତ ବର୍ଷା ହେଉଛି, ବାହାରକୁ ଯାଇ ହେଉନି, ଭିଡ଼ିଓ କରି ହେଉନି ଆଉ। ବାକି ଭିଡ଼ିଓ ତ ମୋତେ କଣ୍ଟିନ୍ୟୁ କରିବାର ଅଛି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ମାନିବାର ଅଛି। ଫିର୍ ବି ମୁଁ ବହୁତ ଟ୍ରାଏ କରିକି ଭିଡ଼ିଓ କରୁଛି। ବାକି ଆପଣ ଜାଣିଥିବେ ଦଶହରା ଆସୁଛି। ଦଶହରା ପାଇଁ ମୁଁ ଗୋଟେ ଭିଡ଼ିଓ ତିଆରି କରୁଛି, ଯେଉଁଥିରେ କି ଆମ ମାର୍କେଟରେ ଦେବୀ ବସିବେ। ସେଥିପାଇଁ ବହୁତ ପ୍ରିପାରେସନ୍ ଚାଲିଛି, ବହୁତ ଟେଣ୍ଟ କାମ ବି ଚାଲିଛି। ଠିକ୍ ଅଛି, ବାକି ଆପଣ ସେ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, କେମିତି କ'ଣ ମୂର୍ତ୍ତି କାମ ଚାଲିଛି, କେମିତି କ'ଣ ଟେଣ୍ଟ କାମ ଚାଲିଛି। ବାକି ମୁଁ ତାର ଟିକେ ଭ୍ୟୁଜ୍ ଦେଖେଇବି। ବାକି ଆପଣ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଭିଡ଼ିଓ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ବାକି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲ୍ ବି ନୂଆ ଦେଖୁଛନ୍ତି, ସେମାନେ ଭାଇ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଠିକ୍ ଅଛି। ତ ଫାଇନାଲି ଗାଇସ୍, ଦେଖନ୍ତୁ, ଆମେ ଆମ ସେ ଜାଗା ମୁଣ୍ଡରେ ପହଞ୍ଚି ସାରିଛୁ। ବାକି ଅଧା ତିଆରି ଚାଲିଛି କାମ, ଅଧା ହେଇଛି, ବାକି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ମୁଁ ଗୋଟେ ଭିଡ଼ିଓ ପକେଇବି ଏହାର, ଆପଣ ବାକି ୟୁଟ୍ୟୁବରେ ଦେଖିବେ। ଦେଖନ୍ତୁ, ମୁଁ ଛାତ ଉପରେ ଅଛି। ଆଉ ଦେଖନ୍ତୁ, ଆମ ଦେବୀ ସେଠି ବସିବେ। ମୁଁ ନେଇଯାଉଛି, ପାଖକୁ ନେଇଯାଉଛି। ଆଉ ଆମ ଦେବୀ ସେଠି ବସିବେ, ସେଇ ଘରେ। ମୂର୍ତ୍ତି କାମ ବି ହେଉଛି, ଆରମ୍ଭ ହେଇଗଲାଣି ମୂର୍ତ୍ତି କାମ। ଫାଇନାଲି ଗାଇଜ୍, ଆପଣ ଦେଖିଦେଲେ ବୋଧେ ସବୁ ଅଧା ଅଧି କାମ ହେଇଛି, ଟେଣ୍ଟ ଫେଣ୍ଟ ବି ସବୁ ଅଧା ଅଧି ବାଡ଼ି ଯାଇଛି ସବୁ। ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯିବ ସବୁ, ଦଶହରା ବସି କମ୍ପ୍ଲିଟ୍ ହେଇଯିବ। ବାକି ମୂର୍ତ୍ତି କାମ ବି ଅଧା ହେଇଛି। ମୁଁ ବାକି ତାକୁ ଭିଡ଼ିଓରେ ଇଣ୍ଡିକେଟ୍ କଲିନି, କାରଣ ମୋତେ ଘରେ ମନା କଲେ, କହିଲେ ମା ଦୁର୍ଗା ସିଏ, ତାଙ୍କର ମୂର୍ତ୍ତି ଅଧା ତିଆରି ହେଇଛି, ତୁ କେମିତି ଭିଡ଼ିଓରେ ପକେଇବୁ ତାକୁ, କେମିତି ଲୋକଙ୍କୁ ଦେଖେଇବୁ? ଠିକ୍ ଅଛି, ତାହେଲେ ତୁ ଦେଖାନି ସେକୁ, ବାକି ଯାହା ଆଉ ଭିଡ଼ିଓ ଯେମିତି କରିବା କଥା କରେ। ତ ଭାଇ, ଆପଣ ଜାଣିଥିବେ, ଇନିସିଆଲରୁ ବହୁତ କଷ୍ଟ ହୁଏ, ୟୁଟ୍ୟୁବ୍ କଣ୍ଟିନ୍ୟୁ କରିବାରେ ବହୁତ କଷ୍ଟ ହୁଏ। ସେଥିପାଇଁ ଏ ଚ୍ୟାନେଲ୍ ବହୁତ କିଛି ହେବାର ଅଛି, ବହୁତ ମାନେ ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ବାକି ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଦେଖିବେ ବହୁତ ଏତେ ଭଲ ଭଲ ଭିଡ଼ିଓ ପାଇ ମିଳିବେ ଆପଣଙ୍କୁ, ଆପଣ କେବେ ଭାବି ନଥିବେ ଏ ଚ୍ୟାନେଲରୁ ଏତେ ଭଲ କଣ୍ଟେଣ୍ଟ ଆସୁଛି ବୋଲି। ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି।